ବିଜେପିର 4 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। ବସ୍ତାରୁ ରଘୁନାଥ ମହାନ୍ତି, ଚମ୍ପୁଆରୁ ମୁରଲୀ ଶର୍ମା, ନିଆଳି ପାଇଁ ଛବି ମଲ୍ଲିକ ଓ ଭୋଗରାଇରୁ ମାନସ ମହାନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ। କଂଗ୍ରେସ ଛାଡ଼ିଲେ ଦଳର ମୁଖପାତ୍ର ବିଭୁ ତରାଇ। କହିଲେ, କଂଗ୍ରେସ ଓ ବିଜେଡି ମଧ୍ୟରେ ହୋଇଛି ଗୁପ୍ତ ବୁଝାମଣା। ଅପରାଧୀମାନଙ୍କୁ ଟିକେଟ୍ ଦିଆଯାଇଛି କହି ବାପି ସରଖେଲଙ୍କୁ କଲେ ଟାର୍ଗେଟ। ଜବାବ ରଖିଲେ ସରଖେଲ। ଶିମିଳିପାଳ କୋର୍ ଏରିଆରୁ କଲରାପତରିଆ ବାଘର ଗଳିତ ମୃତଦେହ ଉଦ୍ଧାର। ଜବତ କଲା ବନ ବିଭାଗ। ବିଟ୍ ହାଉସ୍ ପାଖରେ ପଡ଼ିଥିଲେ ବି ବନ ବିଭାଗ ଜାଣି ନପାରିବା ନେଇ ସନ୍ଦେହ। ବଲାଙ୍ଗୀର ରାଜୀବନଗର ହାତ ପାପୁଲିକଟା ଘଟଣା। ଜଣେ ଯୁବତୀଙ୍କ ସହ 5 ଯୁବକ ଗିରଫ। ଦେଶୀ ବନ୍ଧୁକ ଓ ଟାଙ୍ଗିଆ ଜବତ କଲା ପୋଲିସ। ଏବଂ ଆଇପିଏଲ୍ ମହାସମର, ଚେନ୍ନାଇର ବିଜୟ ଧାରାକୁ ରୋକିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଟକ୍କର।